ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ବାହୁଡ଼ା। ବାହୁଡ଼ାରେ ଆଜି ଜଗନ୍ନାଥଙ୍କ ଦର୍ଶନ। ତେଣୁ ଆଜିର ଖାଦ୍ୟ ସବୁ କ'ଣ ହେଇଛି ଦେଖିବା। ଖାଦ୍ୟ ଆଜିର ଖାଦ୍ୟ ସବୁ କ'ଣ ସବୁ ଦେଖିଦେବା। ଇଏ ହେଲା ସଜନା ଛୁଇଁ ଆଳୁ ଭଜା।
ଉପରେ ଉପରେ ବାଁ ପଟ।
ଇଏ ହେଲା ପୋଇ ଆଳୁ ତରକାରୀ, ପୋଇ ଆଳୁ ବାଇଗଣ ତରକାରୀ। ଇଏ ହେଲା ଆଳୁ ଭଜା, ଆଳୁ ପୋଟଳ ବଢ଼ିଆ ହେଇଛି ଭଜାଟା। ଇଏ ହେଲା କାବୁଲ ବୁଟ, ଜାଇ, ମଟର ଆଳୁ ତରକାରୀ। ଇଏ ହେଲା କଳମ ଶାଗ, କଳମ ଶାଗ ଭଜା, କଳମ ଶାଗ ଭଜା। ଏଇଟା ହେଲା ହରଡ଼ ଡାଲି ଡାଲମା। ଆଉ ଇଏ ଦେଖିଛ, ଏଇଟା ହେଲା ଗାଜର, ଗାଜର, କାକୁଡ଼ି, କାଗେଜି ଲେମ୍ବୁ, ପିଆଜ, ଯେଉଁଟା ସାଲୁଡ଼ ବନା ହେଇଛି, ପୁରା ଝାକାସ ସାଲୁଡ଼। ଇଏ ଏଠି ରହିଲା। ଆଜି ବାହୁଡ଼ା, ଜଗନ୍ନାଥଙ୍କ ଦର୍ଶନ, ବାହୁଡ଼ା ଦର୍ଶନ। ତେଣୁ ଖାଦ୍ୟଟା ଆଜି ଭଲ ପ୍ରିପାରେସନ୍ କାହିଁ ହେଲା ଭଳିଆ ଲାଗୁଛି। ଆଜି ରଥ ଟଣା, ରଥ ଟଣାରେ।
ରୁଟି ଅର୍ଡର କରୁନ।
ଆସ ଆସ, ଖାଇବା ଆସ ବାହୁଡ଼ାରେ। ମନୁ ବାବୁ ହାତରେ ଯାଉଛନ୍ତି, ଖାଦ୍ୟ ହବ। ଆସୁନୁ ଖାଇବା ରେ ମନୁଆ। ଇଆଡ଼େ ଜଗନ୍ନାଥଙ୍କୁ ଦର୍ଶନ କରିଯା, ଅବଢ଼ା ଖାଇଯା, ତାପରେ କଣ ହଉଛି ଦେଖିଯିବୁ।
କାକୁଡ଼ି ଖାଇବ?
ଅରୁଣ ବାବୁ, ଖାଇବା ଆସ। ଜଗନ୍ନାଥଙ୍କ ଅବଢ଼ା ହେଇଛି ପୁରୀରୁ। ହଁ, ଅବଢ଼ା ତିଆରି ହେଇଛି ଆଜି, ଖାଉ। ରଥ ଟଣାର ଅବଢ଼ା ହେଇଛି, ଖାଇବା ଆସ। ଦେଖ, ହଁ, ତାହେଲେ ଖାଇବାଟା ଷ୍ଟାର୍ଟ କରିଦେବା। କଣ ହଉଛି ଖାଇବାଟା, କୋଉ ପ୍ରକାର ହଉଛି? ବାସ୍, ଆଜି ପଡ଼ିଦାତା ପଡ଼ି ବାଣ୍ଟୁଥିଲେ, ଆଜି ମୋ ପଡ଼ିରେ ଏଇ ପ୍ରକାର ଖାଦ୍ୟ ଅଛି। କାହାର କ'ଣ ଅଛି ମୁଁ ଜାଣିପାରୁନି। ମୋର ଆଜି ଝାକାସ ଖାଇବା। ସେଥିପାଇଁ ବିଦୁଲତା ବର୍ତ୍ତମାନ ଟେବୁଲରେ ବସିକି ଖାଉଛନ୍ତି। ସେ ଟେବୁଲରେ ଦିଆଯାଇଛି ତାଙ୍କୁ ଖାଇବାକୁ, କିନ୍ତୁ ମୁଁ ଖାଉଛି ପିତ୍ତଳ ଥାଳି। ପିତ୍ତଳ ଥାଳି ତଳେ ଆସନ କରାଯାଇଛି, ବିଭିନ୍ନ ଷ୍ଟାଇଲରେ ମୁଁ ଖାଇବି। ଆଉ କ'ଣ ଆଇଟମ୍ ଅଛି ନା ଶେଷ ହେଇଛି? ଆଉ କିଛି ନାହିଁ ତ? ଆଚ୍ଛା ହଉ, ଯଦି କିଛି ନାହିଁ, ଆମେ ଏଇଠୁ ଲୁଣ ପିଆଜ ଦେଇନା ଆଉ ଗୋଟିଏ ଖାଦ୍ୟ ରଖିଦେଲ। ଲୁଣ ଟିକେ, ପିଆଜ ଟିକେ ଦବ, କଞ୍ଚା ଲୁଣ ପିଆଜ ଦବ। ରହିଥା, ମୁଁ ଖାଇବା ଷ୍ଟାର୍ଟ କରେ। ତମେ କାହିଁ ସେମିତି ହଉଛ? ମୋର ଯାହା ହଉଛି ତମର କାଇଁ? ଏ ଯିଏ ଯାହା ଭାବୁ, ମୁଁ ତ ଖାଦ୍ୟ ଏ ଶାଗ ପୁଣି ଆଉ ଦେଲେ। ହେ, ଆଜି କଡ଼େଇ ସୁଧା ଉଜାରି ଦିଅ, ଖାଦ୍ୟ ପୁରା ଜମି ହେଇଯିବ। କଡ଼େଇ କଡ଼େଇ। ହଁ, ଏଥର ଖାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହୁଁ ହୁଁ ନା ବଢ଼ିଆ ନା କାକୁଡ଼ି ଖାଇବା। ହଁ, ଆଉ ଶାଗ ଖାଇବା, ଶାଗ। ଏଇଟା ଡାଲମା, ଡାଲମା ଟିକେ ଗୋଳେଇ ଖାଇଦେବା। ଏଇଟା ହେଲା ଆଳୁ ଭଜା, ଆକୁ ଟେଷ୍ଟ କରିବା। ହେ, ଇଏ ତ ଆଳୁ ଭଜା। ଏଇଟା ହେଲା ପୋଇ ଆଳୁ। ଆଳୁକୁ କଚଡ଼ି ଦେବା। ଆଳୁକୁ କଚଡ଼ିକି ପିଆଜ ଆଇଛନ୍ତି, କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆସିନାହାନ୍ତି। ବଢ଼ିଆ ହେଇଥିଲା। ଏଇଠି ପକେଇଦେବା। ତା ଦେଖିବା କୋଉ ପ୍ରକାର ଖାଦ୍ୟ କ'ଣ ଚାଲିଛି।
ଆଉ ଲକ୍ କରୁଛି ତ।
ଠିକ ଅଛି, ମୁଁ ଏହା ଖାଉଛି, ତମେ ବାହୁଡ଼ା ସବୁ କ'ଣ ଖାଉଛ କମେଣ୍ଟ ମାଧ୍ୟମରେ ଜଣେଇବ। ଆଜିର ଖାଦ୍ୟ ମୋର ହେଲା ଏଇଆ, ତମମାନଙ୍କର ଖାଦ୍ୟ କ'ଣ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ରହୁଛି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜୟ ଜଗନ୍ନାଥ। ଓକେ, ବର୍ତ୍ତମାନ ଚିକେନ ହେଇଗଲା।
ଚିକେନଟା ବର୍ତ୍ତମାନ ଘର ଭିତରକୁ ଯିବ। ଚୁଲିରୁ ଓହ୍ଲା ହେଇଗଲା ଚିକେନ। ବର୍ତ୍ତମାନ ଘର ଭିତରକୁ ଗଲେ ଚିକେନ ମାନେ। ଅର୍ଚ୍ଚନା ମାନେ ଖାଉଛନ୍ତି ଚିକେନ, ଅର୍ଚ୍ଚନା ଖାଉଛନ୍ତି। ଏଠି ମିଷ୍ଟର ସୋନୁ ଖାଉଛନ୍ତି। ଆଜି ଚିକେନ ତରକାରୀ ଭାତ। ପିଲାମାନେ ଖାଇବାରେ ବହୁତ ଆଗ୍ରହ ଅଛି। ଚିକେନ ଖାଉଛନ୍ତି, ଆଳୁ ଖାଉଛନ୍ତି। ଇଏ କାଂସିରେ ଖାଉଛି, ସେ ଥାଳିରେ ଖାଉଛି। ଦୁଇ ଜଣ ଯାକ ଗୋଟେ ପ୍ରକାର ବସି ଖାଉଛନ୍ତି। ଏତେ ଆତୁରିଆ ଚିକେନ ଖାଇବାକୁ ତମେ କହୁଛ? ଖାଇଯା, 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 ମନ ଭରି ଖାଇଯା। ଚିକେନ ତରକାରୀ, ଚିକେନ ତରକାରୀ, ଘେରେ ଘେରେ ବଡ଼ା ବା ଘେରେ ଘେରେ ସୋନୁ, ବଡ଼ା ପା ଘେରେ ଘେରେ, ବଡ଼ ବୋଉ ଗୁହାଳ ଘରେ, ବଡ଼ା ପା ଘେରେ ଘେରେ, ବଡ଼ ବୋଉ ଗୁହାଳ ଘରେ। ହେଲା, ଖାଇଦେ, ଚଢ଼େଇ ଚଢ଼େଇ ଖାଇଦିଅ। ତାପରେ ପୁଣି ଯାଇ ଗାଧେଇ ପାଧେଇ ପୁଣି ମାମା ତୋର ଚିକେନ କଷୁଛି, ପୁଣି ସିଟେଇ ଅଧ କିଲୋ ଚିକେନ ବାଡ଼େଇବୁ, ହେଲା କି? ଜୟ ଜଗନ୍ନାଥ। ତୁ ନଣ୍ଡା କାହିଁ ହେଲୁ କିରେ? ଉକୁଣି ହେଇଥିଲେ ତୋ ମୁଣ୍ଡରେ ନା କ'ଣ? ତଳକୁ ନେଇ ଖା, ମୋ ମୁହଁ ବନଉନୁ। ହୁଁ, ବାସ୍, ଖାଇଦେ। ଓକେ, ସେଇଟା ଖାଇଦେ, ଚୋବେଇ ଦେ, ଚୋବେଇ ଦେ। ଅର୍ଚ୍ଚନା ଚୋବେଇ ଦେଲା, ହେଲା। ଜୟ ଜଗନ୍ନାଥ।
ତରକାରୀ କେମିତି ହେଇଛି?
ତରକାରୀ କେମିତି ହେଇଛି? ଭଲ ହେଇଛି।
ତରକାରୀ ଟେଷ୍ଟ ହେଇଛି? ହାତ ଟିକେ ଦେଖିଦବ।
କେମିତି ହେଇଛି?
କେମିତି ହେଇଛି?
ଆକାଶ।
ଚଲୋ, ନାଇଁ, ଉପରକୁ ମତେ କେମିତି ହେଇଛି?
ଆକାଶ, ଘେରେ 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 ଘେରେ। ବର୍ତ୍ତମାନ ସଜନା ଶାଗ, ସଜନା ଶାଗ ଆସିକି ଧୁଆଁ ହେଉଛି। ସଜନା ଶାଗ ଧୁଇଁ ଦେଲା ପରେ ସେଇଟା ଭଜା ହେବ। ସକାଳ ଆଜି ଖାଦ୍ୟ ହେବ ପଖାଳ ଭାତ। ସଜନା ଶାଗ ଭଜା, ପଖାଳ ଭାତ। ଭଲ କରି ଦେଖନ୍ତୁ, ସଜନା ପତ୍ର ଆସି ଡାଳ ଆସିଛି ଗଛ, ତା ଦେହରୁ ସବୁ ଧୁଆଁ ଯାଉଛି। ଧୁଇଁକି ତାକୁ କୁଲାରେ ରଖାଯାଉଛି। ସେ ତେଲ, ପିଆଜ, ଫୁଟଣ, ଜିରା ପଡ଼ିକି ସେ ଭଜା ହେବ। ସଜନା ଶାଗ ଭଜା, ପଖାଳ ଭାତ। ଖାଦ୍ୟଟା ଆଜି ହେବ ସଜନା ଶାଗ ଭଜା, ପଖାଳ ଭାତ। ଭଲ କରି ଦେଖନ୍ତୁ, ସଜନା ପତ୍ର ବଛା ହେଉଛି, ଡେମ୍ଫୁରୁ ସବୁ ଯାକ ଛଡ଼ା ହେଉଛି, ଡିଜାଇନରେ ଛଡ଼ା ହେଉଛି। ସେ କୁଲାରେ ରହିବ, ସେ ହାତରେ ଭଲ ଡିଜାଇନରେ ଭଜା ହେବ, ପଖାଳ ଭାତ ଖିଆ ହେବ। ସଜନା ଶାଗ ଭଜା, ପଖାଳ ଭାତ, ମଜା ଲାଗିବ। ସଜନା ଶାଗ ଖାଇଲେ ବ୍ଲଡ଼ ପ୍ରେସର ହେବନି, ସେଥିପାଇଁ ସଜନା ଶାଗ ଭଜା ଆଜି ହେବ। ଆଜିର ଖାଦ୍ୟ ସଜନା ଶାଗ ଭଜା। ପାଚଲା ପଣସ ଦେଖନ୍ତୁ, ପାଚଲା ପଣସ ଆଜି ଗୋଟେ ଆଇଛି, ଭଙ୍ଗା ହେବ, ଆଜି ଖିଆ ହେବ ପାଚଲା ପଣସ। ତାଙ୍କର ଗୋଟେ ସଇଁର ଗୋଟେ ପାଚଲା ପଣସ ଦେଇଛନ୍ତି, ସେ ଆଜି ଖିଆ ହେବ ପାଚଲା ପଣସ। ବଡ଼ ପଣସଟା ହେଇଛି। ପଣସ ପାଚି ଯାଇଛି, ଭଙ୍ଗା ହେଇ ଖୋସା ବାହାର। ପଣସ ପାଚିଗଲାଣି, ତାକୁ ଛୁରୀରେ କାଟିକି ତା ଖୋସାକୁ ସବୁ ବାହାର କରିଦିଅ। ସମସ୍ତେ ଦି ଦି ମୁଠୁ ଖାଇଦିଅ, କାହାର ବଦ ହଜମି ହବନି। ଏଠି ପ୍ଲେଟ୍ରେ ବି ଅଛି, ମୁଁ ବି ଖାଉଛି।
ତମେ ଖାଅ।
ହୁଁ, ମୁଁ ବା ଖାଉଛି। କଞ୍ଚା ଥିଲା, ପାଚି ଯାଇଛି।
ଏଇଟା ଖଜା ପଣସଟା। ଆଜି ଟିକେ ଖୋଲା ହେଇ ରହିଲା ତ, ନରମ ହେଇଯାଇଛି ଆଉ। ତାକୁ ଇଏ ତା ଶିର ଦେଖିକି ଖାଉଥିବ ଭଲ କି ଠିକ ସେ।
ଶିରା?
ହଁ, ସେଇ ସେଇ ସେଇ।
ଦେଖ।
ସେଇଗୁଡ଼ା ଠିକ ସେ ଛଡ଼ା ହେଇନି ତ।
ଆହୁରି ପାଚିଥାନ୍ତା ଇଏ।
ନାଇଁ, ଏ ଖଜା ପଣସ ସେଇଆ। କାଲି ଖାଇଥିଲେ କଡ଼କଡ଼ ହେଇଥାନ୍ତା, ଆଜି ଟିକେ ନରମ ହେଇଯାଇଛି।
ନରମ ହେଇଗଲା।
ହୁଁ।
ଭଲ ଟାଣିଆ ଲାଗୁଛି, କଣ ଭଲ। ହଁ, ବାପାକୁ ଛାଡ଼, ଖାଇଦିଅ।
ଚୋବେଇକିରି ଖାଇଲା ଭଳିଆ ଏ ପଣସ, ସେଇଟା ମଜା ଲାଗିବ।
ହଁ, ଚୋବେଇ ଖାଉଛି ବା।
ନାଇଁ, କାଲି ଛଡ଼ା ହେଇଥିଲେ ସେ ଠିକ ଟାଣୁଥାନ୍ତା। ଆଉ ସେ ନରମ ହେଇଯାଇଛି।
ଆଉ ଠିକ ଅଛି। ଆଉ ପଣସ ଖାଇବା ଗୋଟେ ପ୍ରକାର ଲାଗୁଛି। ଆଉ କେତେବେଳେ କୋଉ ଖାଦ୍ୟ ଯାହା ବରାଦରେ ଅଛି, ପଡ଼ିଦାତା ପଡ଼ି ବାଣ୍ଟୁଛି, ଯେତେବେଳେ ଯୋଉ ଖାଦ୍ୟ ମିଳିବା କଥା ମିଳୁଛି। ଆଜି ଅଛି ପଣସ ମଞ୍ଜି, ପଣସ ଶାଗ ଭଜା, ଏଇଆ ସବୁ ଖାଇବା କଥା। ଆଉ ରୁଟି ପଡ଼ିଦାତା ଯାହା ପଡ଼ି ପଡ଼ି ପକେଇଛି। ଆଉ ବର୍ତ୍ତମାନ ଟ୍ରାକ୍ଟର ହଳ ବୁଲେଇଲା, ଚାଷ ହେଲା, ଓର୍ଦା ପଡୁଛି। ଟ୍ରାକ୍ଟର ବର୍ତ୍ତମାନ ହଳ ବୁଲଉଛି, ଓର୍ଦା ପକଉଛି ବିଲ ସବୁ। ଓର୍ଦା ପଇଲା ବିଲ ସବୁ, ଚାଷ ଆରମ୍ଭ ହେଇଗଲା। କଣ ଗୋଟେ ଗାଡ଼ିରେ ବାଜୁଛି?